ବହୁଚର୍ଚ୍ଚିତ କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ଘଟଣାରେ ଚାଂଚଲ୍ୟକର ଖୁଲାସା। ଫଟୋ କହୁଛି ଘଟଣା ପଛର ଅନେକ ସତ। ଖଣି ଅଧିକାରୀ ଏବଂ ପୋଲିସ ଷ୍ଟାଫ ପଥର ଖାଦାନରେ ସୁଶାନ୍ତର ଭାଇ ଭାଉଜଙ୍କୁ ଟଣା ଓଟରା କରୁଥିବା ସମୟର ଫଟୋ ଉଠାଇବା ଘଟଣା ସୁଶାନ୍ତଙ୍କ ପାଇଁ ମହଙ୍ଗା ପଡ଼ିଲା। ଆଉ ଶେଷରେ ପୋଲିସ ମାଡ଼ରେ ତାର ଜୀବନ ଗଲା। ଯେଉଁ ଫଟୋ ଯୋଗୁଁ ସୁଶାନ୍ତଙ୍କ ଜୀବନ ଗଲା, ସେହି ଫଟୋ ହିଁ ସୁଶାନ୍ତଙ୍କୁ ମାଡ଼ ମାରିବା ପୋଲିସ ବାବୁମାନଙ୍କୁ ଜେଲ୍ ପଠାଇବାରେ ସହାୟକ ହେବ। ଗତମାସ 20 ତାରିଖ ଅପରାହ୍ନରେ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ସୁବୁଳିଆ ଗ୍ରାମ ନିକଟରେ ଥିବା ପଥର ଖାଦାନ ଉପରେ ପୋଲିସ ଖଣି ଅଧିକାରୀଙ୍କୁ ନେଇ ଚଢ଼ାଉ କରିଥିଲା। ପଥର ଚୋରା ଚାଲାଣ କରୁଥିବା ଅଭିଯୋଗରେ ସେଠି ଥିବା ସୁଶାନ୍ତଙ୍କ ଭାଇ ବସନ୍ତ ଭାଉଜଙ୍କ ସହିତ ପୋଲିସ ଏବଂ ଖଣି ବାବୁ ଯୁକ୍ତି କରିଥିଲେ। ଏହାପରେ ଗାଳିଗୁଲଜ ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥିଲା। ସୁଶାନ୍ତଙ୍କ ଭାଉଜଙ୍କୁ ମାଡ଼ି ବସିବାରୁ ବସନ୍ତ ଏବଂ ତାଙ୍କ ପୁଅ ଈଶ୍ୱର ବିରୋଧ କରିଥିଲେ। ପୁରା ଘଟଣାର ଫଟୋ ଉଠାଇଥିଲେ ସୁଶାନ୍ତ। ସେହି ଫଟୋରେ ସୁଶାନ୍ତଙ୍କ ଭାଉଜ ପ୍ରତିମାଙ୍କୁ ହୋମଗାର୍ଡ ଡ୍ରାଇଭର ଏବଂ ଖଣି ବାବୁ ମାଡ଼ି ବସୁଥିବାର ଏବଂ ବସନ୍ତ ଟାଣି ନେଉଥିବାର ଚିତ୍ର ପ୍ରମାଣ ରୂପେ ରହିଯାଇଛି। ତାହା ହିଁ ସୁଶାନ୍ତଙ୍କ ପାଇଁ କାଳ ହେଲା। ପରେ ପୋଲିସ ଧମକ ଚମକ କରିବାରୁ ସରପଞ୍ଚ ଏବଂ ଗାଁ ସଭାପତିଙ୍କ ଉପସ୍ଥିତିରେ ଗାଁରେ ହିଁ 20 ତାରିଖ ସନ୍ଧ୍ୟାରେ ପ୍ରଥମେ ବସନ୍ତ ପୋଲିସକୁ ଧରାଦେଲା। ଏହାପରେ 25 ତାରିଖରେ ସେହି ଢଙ୍ଗରେ ବସନ୍ତଙ୍କ ପୁଅ ଈଶ୍ୱର ଏବଂ ଭାଇ ସୁଶାନ୍ତଙ୍କୁ ଗାଁରୁ ଉଠାଇ ନେଇଥିଲା। ତିନି ଜଣଙ୍କୁ ପୋଲିସ ମାଡ଼ ମାରୁଥିଲା, ହେଲେ ବସନ୍ତ ଏବଂ ଈଶ୍ୱରକୁ ଗିରଫ କରିଥିଲେ ବି ସୁଶାନ୍ତଙ୍କୁ ରଖି ମାଡ଼ ମାରୁଥିଲା। ସମ୍ପୂର୍ଣ୍ଣ ଗୁରୁତର ହୋଇପଡ଼ିବା ପରେ ଘର ଲୋକଙ୍କୁ ଡାକି ସୁଶାନ୍ତଙ୍କୁ 31 ତାରିଖ ସକାଳେ ସୁସ୍ଥ ଅବସ୍ଥାରେ ଆଣିଥିଲୁ ଏବଂ ସନ୍ଧ୍ୟାରେ ସୁସ୍ଥ ଅବସ୍ଥାରେ ଛାଡ଼ିଦେଲୁ ବୋଲି ଅଣ୍ଡରଟେକିଂ ଲେଖାଇଥିଲେ। ପରେ।